ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ମେଗା ରୋଡ୍ ସୋ କରିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ ବିଶାଳ ରାଲି କରିବେ ମୋଦି। ମିଶନ ଭୁବନେଶ୍ୱର ଲକ୍ଷ୍ୟରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ। ରୋଡ୍ ଶୋରେ ସାମିଲ ହେବେ 2 ଲକ୍ଷରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା। ପ୍ରଧାନମନ୍ତ୍ରୀ ରାତି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରେ ଜନପଥରେ ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏଁ ରୋଡ୍ ସୋ କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ପୋଲିସ ଯାଞ୍ଚ ପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଏସ୍ପିଜି କମାଣ୍ଡୋ। 2.5 କିଲୋମିଟରର ରୋଡ୍ ସୋ ଭିତରେ ଝଲସିବ ଓଡ଼ିଶା କଳା ଓ ସଂସ୍କୃତି। କୋଣାର୍କ ଚକ୍ର ଓ ଖଣ୍ଡଗିରି ଐତିହ୍ୟ ପରି ଓଡ଼ିଶା କଳା ପରମ୍ପରାରେ 10 ଆଇକନ୍ 10ଟି ସ୍ଥାନରେ ସ୍ଥାନିତ ହେବ। ସ୍ଥାନେ ସ୍ଥାନେ ଓଡ଼ିଶାର ବିଭିନ୍ନ ଲୋକକଳା ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରାଯିବ। ରୋଡ୍ ସୋ ପରେ ରାଜଭବନରେ ରାତ୍ରି ରହଣି କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି 3ଟି ସ୍ଥାନ କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ସମାବେଶରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ପ୍ରଚାରରେ ଏହା ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ମୋଦିଙ୍କ ରୋଡ୍ ସୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା କରାଯାଇଛି। ଅପରାହ୍ନ 2ଟାରୁ ରୋଡ୍ ସୋ ସରିବା ଯାଏଁ ଜନପଥରେ ଟ୍ରାଫିକ୍ କଟକଣା ରହିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାରଣ କରାଯିବ। ଜନପଥକୁ ସଂଯୋଗ କରୁଥିବା ସବୁ ଗଳିରୁ ଗାଡ଼ି ରାସ୍ତାକୁ ଛଡ଼ାଯିବ ନାହିଁ। ମୋଦିଙ୍କ ରୋଡ୍ ସୋ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ରୋଡ୍ ସୋ ବେଳେ ରାମ ମନ୍ଦିରରୁ ବାଣୀବିହାରକୁ ନୋ ଫ୍ଲାଏ ଜୋନ୍ କରାଯିବ। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଏସିପି, 41 ଆଇଆଇସି, 55 ପ୍ଲାଟୁନ୍ ଫୋର୍ସ ସହ 3 ଆଣ୍ଟି ଟେରର ଫୋର୍ସ ବି ମୁତୟନ ରହିବେ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ନିରଞ୍ଜନ, ଆଜି ପ୍ରଧାନମନ୍ତ୍ରୀଙ୍କର ରାଜଧାନୀ ଭୁବନେଶ୍ୱରରେ ମେଗା ରୋଡ୍ ସୋ, ଏଥିପାଇଁ ସୁରକ୍ଷା ଦୃଷ୍ଟିକୋଣରୁ କୁହନ୍ତୁ, ଅନ୍ୟପଟେ ଯଦି ଦେଖିବା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ କଟକଣା କେତେବେଳଠୁ ଆରମ୍ଭ ହେଇଯିବ, କି ପ୍ରକାରର କଟକଣା ସବୁ ଲାଗିବ?
ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୁବନେଶ୍ୱରରେ ଯେଉଁ ରୋଡ୍ ସୋ ରହିଛି, ଏ ମେଗା ରୋଡ୍ ଶୋକୁ ସଫଳ କରିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ପୂର୍ଣ୍ଣ ପ୍ରୟାସ ଆରମ୍ଭ ହୋଇସାରିଛି। ଗତକାଲିଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ଯେତେବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରାଯାଉଥିଲା ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍କେଟଟି ଆସିବ, ସେ କାର୍କେଟର ମଧ୍ୟ ରିହର୍ସାଲ କରାଯାଇଥିଲା। ଏବଂ ଆପଣ ତ ସୂଚନା ଦେଉଥିଲେ କେତେଜଣ ଅଫିସର ସେଥିରେ ମୁତୟନ ରହିବେ, କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଏଠି ଏଇ ଯେଉଁ ଜନପଥର ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାଣୀବିହାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦଳୀୟ ପତାକା, ଦଳୀୟ ଚିହ୍ନ ଏବଂ ଗେରୁଆମୟ ହୋଇସାରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବଡ଼ କଟଆଉଟ୍ ଲାଗିଛି। ଏବଂ ବଡ଼ କଥା ହେଉଛି, ଏଇ ଯେଉଁ ରୋଡ୍ ସୋ ବେଳେ ଗୋଟିଏ ଗୋଟିଏ ମଞ୍ଚ ପ୍ରସ୍ତୁତ କରାଯାଇଛି, ଯେଉଁ ମଞ୍ଚରେ କି ଝଲକ ଦେଖିବାକୁ ମିଳିବ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସେତେବେଳେ ଦେଶ ପାଇଁ କ'ଣ କରିଛନ୍ତି ଏବଂ ଓଡ଼ିଶା ପାଇଁ କ'ଣ କ'ଣ ସେ ଅବଦାନ ରହିଛି ତାଙ୍କର, ସେସବୁ ଏଠି ଝଲକ ସ୍ଥାନ ପାଇବ। ଯେମିତିକି ରାମ ମନ୍ଦିର କଥା କୁହନ୍ତୁ ଏବଂ ଯେତେବେଳେ ଜାମ୍ମୁ କାଶ୍ମୀରରୁ 370 ଆର୍ଟିକଲଟିକୁ ହଟେଇ ଦିଆଗଲା ସେ କଥା କୁହନ୍ତୁ, ରାମ ମନ୍ଦିର ପ୍ରତିଷ୍ଠା କଥା କୁହନ୍ତୁ। ତା ସହିତ ଆପଣ ଜାଣିଥିବେ ଓଡ଼ିଆ ଏବଂ ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟକୁ ଯେତେବେଳେ ବିଶ୍ୱସ୍ତରରେ ସ୍ଥାନ ଦିଆଯାଇଥିଲା, ଆପଣ ଦେଖିଥିବେ G20 ସମ୍ମିଳନୀରେ ଓଡ଼ିଶାର କଳା ସଂସ୍କୃତି ସ୍ଥାନ ପାଇଥିଲା। ଯେମିତିକି କୋଣାର୍କ ଚକ୍ର କଥା କୁହନ୍ତୁ ଏବଂ ଏମିତି କଳା ସଂସ୍କୃତି ନୃତ୍ୟ ଆଦିକୁ ସ୍ଥାନ ଦିଆଯାଇଥିଲା। ସେଇଭଳି ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଧ୍ୟ, ଯେମିତି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରେଷ୍ଠ ସାମ୍ବିଧାନିକ ପଦରେ ଅବିସ୍ଥାପିତ ତାଙ୍କୁ ଦିଆଯାଇଥିଲା ଏବଂ ଓଡ଼ିଆମାନଙ୍କୁ ମଧ୍ୟ ପ୍ରଶାସନିକ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଇଛି, ସେସବୁ ମଧ୍ୟ ସ୍ଥାନ ପାଇଛି। ଏବଂ ଓଡ଼ିଶାର ରେଳ କ୍ଷେତ୍ରରେ ଯେମିତି ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଅବଦାନ ରହିଛି, ସେସବୁ ମଧ୍ୟ ସ୍ଥାନ ଦେଇଛନ୍ତି। ଏଇଠି ଗୋଟେ ଦେଖନ୍ତୁ ମଞ୍ଚ ରହିଛି, ଏଇ ଯେଉଁ ମଞ୍ଚ କୋଣାର୍କ ଚକ୍ର ଏଠି ସ୍ଥାନ ପାଇଛି। ଏବଂ ଆପଣ ଜାଣିଥିବେ ଯୋଗକୁ ଯେଭଳି ବିଶ୍ୱସ୍ତରରେ ପହଞ୍ଚାଯାଇଛି, ଯୋଗର ମଧ୍ୟ ଗୋଟେ ମଞ୍ଚ କରାଯାଇଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ମଞ୍ଚ କରାଯାଇଛି।
ତ ଇଏ ରୋଡ୍ ଶୋରେ ଛକ ଛକରେ ସ୍ଥାନ ସ୍ଥାନରେ ଯେମିତି ଆପଣ କହୁଛନ୍ତି ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ଆମେ କହିପାରିବା ଇଏ ବୋଧହୁଏ ସବୁକିଛି ଆୟୋଜନ ଏବଂ ପ୍ରସ୍ତୁତି।
ତା ସହିତ ଆପଣ ଦେଖିବେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ପ୍ରତିମୂର୍ତ୍ତି ଭଳିଆ ଏକ ବଡ଼ କଟଆଉଟ୍ ଲାଗିଛି। ଏଭଳି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।